ମଞ୍ଚ ଉପରେ ମଞ୍ଚାସୀନ ହୁଅନ୍ତୁ। ବର୍ତ୍ତମାନ ଆଜିର ଏ କାର୍ଯ୍ୟକ୍ରମକୁ
ଯେ ଏଇ କବାଡ଼ିକୁ ନେଇ ଆମ ଜିଲ୍ଲା ଗୋଟେ ଗୀତ ଆୟୋଜନ କରିଥିଲା। ସେଇ ଗୀତକୁ ଏଇଠି ଏଇ ଜାଗାରେ ଆମେ ପୁଣି ଥରେ ଶୁଣିଦେବା। ମୁଁ ଅନୁରୋଧ କରିବି, ସମସ୍ତ କ୍ରୀଡ଼ାବିତ ୱିଥ୍ କ୍ଲାପିଂ ଆମେ ସେଇ ଗୀତକୁ ଏନ୍ଜୟ କରିବା। ସେଇ କବାଡ଼ି ଗୀତ, ଯେଉଁ କବାଡ଼ି ଗୀତକୁ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଆମ ଜିଲ୍ଲାର ଗୀତ, ଆମ ଜିଲ୍ଲାର ଗୀତ। ଏଇ ଶାରୀରିକ ଶିକ୍ଷା ଶିକ୍ଷକ ଯାହାକୁ ରଚନା କରିଥିଲେ ଗାଇ।
ଥାଉ ଖରା ଥାଉ ବର୍ଷା, ଚାଲିଥିବୁ ଆମେ ଖେଳି। ପଡ଼ିଆ ବାହାରେ ଦର୍ଶକମାନଙ୍କ ବାଜୁଥିବ କରତାଳି। ରହିଥିବେ ମାଛକୁ ଯେମିତି ବଗ, ଭୁଲ କିଛି କଲେ।
ତିନିଦିନିଆ ଗଞ୍ଜାମ ଜିଲ୍ଲା ସମୂହ କବାଡି ଓ ଯୋଗାସନ ପ୍ରତିଯୋଗିତା ଉଦଯାପିତ। 3 ଦିନ ଧରି ଆୟୋଜିତ ହୋଇଥିବା ଗଞ୍ଜାମ ଶିକ୍ଷା ଜିଲ୍ଲା ବିଦ୍ୟାଳୟ ସମୂହର କବାଡି ଓ ଯୋଗାସନ ପ୍ରତିଯୋଗିତା ଆଜି ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ବ୍ରହ୍ମପୁର ସୌଜନ୍ୟରୁ ସାନଖେମୁଣ୍ଡି ବ୍ଲକ ସଦର ପାଟପୁର ହାଇସ୍କୁଲ ମିନି ଷ୍ଟାଡିୟମଠାରେ ଆୟୋଜିତ ଚଳିତ ବର୍ଷର ପ୍ରତିଯୋଗିତାରେ 14 ବର୍ଷ ବାଳକ ବର୍ଗରେ ଧରାକୋଟ ଚାମ୍ପିୟନ ହୋଇଥିବା ବେଳେ ଶେରଗଡ଼ ରନର, ବାଳିକା ବର୍ଗରେ ପାତ୍ରପୁର ଚାମ୍ପିୟନ ହୋଇଥିବା ବେଳେ ଗଞ୍ଜାମ ବ୍ଲକ ରନର ଟ୍ରଫି ହାସଲ କରିଛି। ସେହିଭଳି 17 ବର୍ଷ ବର୍ଗ କିଶୋର ବର୍ଗରେ ସାନଖେମୁଣ୍ଡି ବ୍ଲକ ଚାମ୍ପିୟନ ହୋଇଥିବା ବେଳେ ଦିଗପହଣ୍ଡି ବ୍ଲକ ରନର ହୋଇଛି। କିଶୋରୀ ବର୍ଗରେ ଆସିକା ବ୍ଲକ ଚାମ୍ପିୟନ ହୋଇଥିବା ବେଳେ ସାନଖେମୁଣ୍ଡି ବ୍ଲକ ରନର ହୋଇ ଟ୍ରଫି ହାସଲ କରିଛି। ଏହା ସହ ଆୟୋଜିତ ଆଜିର ରଙ୍ଗାରଙ୍ଗ ଉଦଯାପନୀ ଉତ୍ସବରେ ଏହି କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ଚାମ୍ପିୟନ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇ ସେମାନଙ୍କୁ ଉତ୍ସାହିତ କରାଯାଉଛି। ସାନଖେମୁଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ଲିଙ୍ଗରାଜ ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉଦଯାପନୀ ଉତ୍ସବ ସମାରୋହରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଉପସ୍ଥିତ ରହି ଶିକ୍ଷା ଜିଲ୍ଲାସ୍ତରୀୟ ପ୍ରତିଯୋଗୀ, ଶିକ୍ଷକ, କର୍ମଚାରୀ ଏବଂ ଯୁବଗୋଷ୍ଠୀ ସମୂହଙ୍କୁ ଉତ୍ସାହିତ ସହ କାର୍ଯ୍ୟକ୍ରମକୁ ରୁଦ୍ଧିମନ୍ତ କରିଛନ୍ତି। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଚିତ୍ତରଞ୍ଜନ ପାଣ୍ଡେ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଟପୁର କଲେଜ ସରକାରୀ ପରିଚାଳନା କମିଟି ସଭାପତି ତଥା ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ବ୍ରହ୍ମା, ରସାୟନ ବିଭାଗ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ର, ସମାଜସେବୀ ମୁକୁନ୍ଦ ଚନ୍ଦ୍ର ବରାଡ଼, ଜିଲ୍ଲାର ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହ ଆଇପିଇ ଭାଗୀରଥୀ ସ୍ୱାଇଁ, ଡିଆଇଟି ଖଲିକୋଟର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷିକା ଜୟନ୍ତୀ ବେହେରା, ପାଟପୁର ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା କୁମାରୀ ସାହୁଙ୍କ ସମେତ ସାନଖେମୁଣ୍ଡିର ବହୁ ଜନପ୍ରତିନିଧି ପ୍ରମୁଖ ମଞ୍ଚାସୀନ ରହିଥିଲା ବେଳେ ଆୟୋଜକଙ୍କ ପକ୍ଷରୁ ସମସ୍ତଙ୍କୁ ଉପଢୌକନ ଏବଂ ଫୁଲତୋଡ଼ା ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଉଦଯାପନୀ ଉତ୍ସବରେ ମଞ୍ଚ ସ୍ଥାପିତ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଅତିଥି ସମୂହ ପୁଷ୍ପମାଲ୍ୟ ଅର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀଙ୍କ ଉଦ୍ଦେଶ୍ୟରେ ନିଜ ନିଜ ଅଭିବ୍ୟକ୍ତିର ଆଧାରରେ ଶିକ୍ଷାର୍ଥୀଙ୍କ କ୍ରୀଡ଼ା ଏବଂ ଯୋଗ ଶିକ୍ଷା ପ୍ରତି ମନୋଯୋଗକୁ ନେଇ ଅତିଥି ସମୂହ ଉତ୍ସାହିତ କରିଥିଲେ। ଏହା ସହ ଶାରୀରିକ ସୁସ୍ଥତା ପାଇଁ ଯୋଗର ଉପାଦେୟତା ନେଇ ଅନୁପ୍ରାଣିତ କରିଥିଲେ। ପର ସମୟରେ ଅତିଥିଙ୍କ ଗହଣରେ ବିଧାୟକ ଶ୍ରୀଯୁକ୍ତ ଜେନା କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଏବଂ ସିଲ୍ ପ୍ରଦାନ କରିଥିଲେ।
ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତାର
ସାନଖେମୁଣ୍ଡି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ପ୍ରତିଯୋଗିତାର ଆୟୋଜନ ଏବଂ କାର୍ଯ୍ୟକ୍ରମ ସୁପରିଚାଳନା ନେଇ ଅତିଥି, ବିଧାୟକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ସମୂହଙ୍କୁ ସାଧୁବାଦ ପ୍ରଦାନ କରାଯାଇଥିଲା। ଏହା ସହିତ ପାଟପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷକ କର୍ମଚାରୀଙ୍କ ସହ ବ୍ଲକ କ୍ରୀଡ଼ା ସଂଯୋଜକ ଅନୁରୁଣ କୁମାର ରାଉତଙ୍କୁ ମଧ୍ୟ ସାଧୁବାଦ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଏନ୍ଜୟ କରିବା ସେଇ କବାଡ଼ି ଗୀତ, ଯେଉଁ କବାଡ଼ି ଗୀତକୁ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଆମ ଜିଲ୍ଲାର ଗୀତ, ଆମ ଜିଲ୍ଲାର ଗୀତ। ଏଇ।